ବାବୁ ସେଠି।
ଆଣନ୍ତି କଣ ବସିବା ପାଇଁ? ପିଢା ଆଣନ୍ତି।
20 ଟଙ୍କା ଦେବ।
କୋଉଟାର?
ଫଟୋ ଉଠେଇବା। ବସ ଏଇଠି, ବସିବୁନି? ତୁ ଯାଉନି, ବସିବୁନି।
ଏବେ ଢାଉଁ ଏବେ।
ରମେଶ୍ୱର ସାର୍ ଦେଇଛି। ତାକୁ ବି ଠିକରେ ପିନ୍ଧି ପାରିବି।
ଇଲେକ୍ସନ ହବା ସେ ମାଂସାଟି ଖାଇକି।
ସେ ଗଲେ କି ୟାକୁ ପାଣି।
କାଲି ଠାକୁର ଉଠେଇଲା ବେଳକୁ ବିଶ୍ରାମ ଦେଖେ।
ହଉ।
ତମେ
ରାଧା ମାଧବ ଠାକୁର ଆମ ଘରକୁ ଆସିଛନ୍ତି ଦୋଳ ପୂର୍ଣ୍ଣିମାରେ।
ମହାରାଣୀ।
କାହିଁକି ନା ଗୋଟେ ସ୍କୁଲ ଘର ବିଷୟରେ ଭୁଲ ମାଗିଲା ହେଡ଼ମାଷ୍ଟର ବସନ୍ତ ଭୁଲ ମାଗିଲା, ମାନେ ସ୍କୁଲ ସବୁ ବନ୍ଦ କରିଦେଲି, ପୁରୁଣା ବ୍ୟାଙ୍କ ଭଡ଼ା ନେବା ତା ସେ ତ ଯାହା ନାହିଁ ରଘୁରାଜ କହିଲା ମୁଁ।
ସେ କୋଉ ମାପୁଥିଲା ସେଠି, ମାପ କରି ଦେଖୁଥିଲା, କହୁଥିଲା ବେଙ୍ଗଗୁଡ଼ା ପା କହିଲା ଯଦି ଗଳିଯିବ ମାନେ।
ନାଇଁ ଢାଉଁ।
ଏବେ ଭୋଗ ନେବି ନା?
ତମ ବିଦା
ହଁ, ବିଦା ଦେଇନି ଆଉ ଦେନ୍।
କୋଉଟା ଦେଖିକି ନେଇଛ? ତମ ଦୀପ, ତମ ଥାଳି, ତମ ଭୋଗ।
ଥାଉ ଥାଉ, ଆଉ ଦୀପଟା ଦେନ।
ଠାକୁର ନମ କରିଦେ। ଠାକୁର ନମ, ଠାକୁର ନମ, ଠାକୁର ନମ। ଏଇ ମୋବାଇଲ।
ଦେ, ସେ ଭୋଗ ଦଉନାହାନ୍ତି।
ଠାକୁର ନମ, ଠାକୁର ନମ, ଠାକୁର ନମ।
ତାକୁ ନେଇଯାଅ ସେ ଭଲ।
ତାଙ୍କର
ହାପି ଢୋଲ ବଜେଇ ଦେଇଛ।
ଯା ଯା ଯା।
କଣ ଚିହ୍ନି ପାରୁନା କି?
ରାଧା ମାଧବ ଭୋଗ ଖାଉଛୁ?
ଆ।
ଗଦଡ଼ିଆ ମାରିଦବ।